ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକକୁ ଛିନଛତ୍ର କରିଦେଇଛି ବାତ୍ୟା ଫୋନି। ଉଜାଡି ଦେଇଛି ସବୁକିଛି। ଶିକ୍ଷା ଭିତ୍ତିଭୂମିକୁ ଦୋହଲାଇ ଦେଇଛି। ଅନ୍ଧାରକୁ ଠେଲି ହୋଇଯାଇଛି 22,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସମସ୍ତ 232ଟି ଶିକ୍ଷାନୁଷ୍ଠାନରେ ଲାଗିଛି ଫୋନିର କ୍ଷତ। ଅନେକ ଶିକ୍ଷାନୁଷ୍ଠାନ ସଂପୂର୍ଣ୍ଣ ଘର ଭାଙ୍ଗିରୁଜି ଯାଇଛି।
ଏ ଦୃଶ୍ୟ ବ୍ରହ୍ମଗିରି ହାଇସ୍କୁଲର। ଗୋଟିଏ ଶ୍ରେଣୀଗୃହ ଅକ୍ଷତ ନାହିଁ। ଘର ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ନଡ଼ିଆ ଗଛ। ଚୁରମାର ହୋଇଯାଇଛି ଆଜବେଷ୍ଟସ୍। ଭୁଶୁଡ଼ି ପଡ଼ିଛି ସ୍କୁଲ ପାଚେରୀ। ଆସବାବପତ୍ର ବି ଭାଙ୍ଗି ରୁଜି ଯାଇଛି। ବିଜିପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ବି ସମାନ ଅବସ୍ଥା। ଏଠି ବି ଗୋଟିଏ ଘର ଅକ୍ଷତ ନାହିଁ। ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଆଜବେଷ୍ଟସ୍। ଗଛ ପଡ଼ି କାନ୍ଥ ଭାଙ୍ଗି ଯାଇଛି। କେବଳ ଏଇ ଦୁଇଟି ସ୍କୁଲ ନୁହେଁ, ବ୍ରହ୍ମଗିରି ବ୍ଲକର ସମସ୍ତ 232ଟି ସ୍କୁଲରେ ଲାଗିଛି ଫୋନି କ୍ଷତ। ସ୍କୁଲ ଖୋଲିଲେ ପିଲା କେମିତି ପଢ଼ିବେ, ସେଇ ଚିନ୍ତା ଘାରିଛି ସମସ୍ତଙ୍କୁ।
ପିଲାମାନଙ୍କର ପାଠପଢ଼ା ଏ ଗ୍ରୀଷ୍ମ ଛୁଟି ପରେ ପୁଣି ଆରମ୍ଭ ହେବାର ସମୟ ଆସିଯାଉଛି। ୟା ଭିତରେ ସରକାର ଯଦି ୟାକୁ ଉଚିତ ପଦକ୍ଷେପ ନେଇକରି ପୁନର୍ନିର୍ମାଣ କରି ଘରକୁ ଠିକ୍ ଭାବରେ ମଜବୁତ ଭାବରେ ତିଆରି ନ କରିପାରିବେ, ତାହେଲେ ଗ୍ରାମବାସୀମାନଙ୍କର ମନ ଭିତରେ ଅବଶୋଷ ହେବ ପିଲାମାନଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ।
ଭୟଭୀତ ଲାଗୁଛି, କେତେବେଳେ ସେ ଘର ଭାଙ୍ଗିଯିବ ଆଉ ପାଚେରୀ ଭାଙ୍ଗିଯିବ ଆଉ ଯଥାର୍ଥ ଭାବରେ ଗଛ ପଡ଼ିଯିବ ଏବଂ ସେଥିପାଇଁ ସୁରକ୍ଷା ମିଳିଲେ ଆମେ ଯଥାଶୀଘ୍ର ପିଲାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ପୁନର୍ବାର କେମିତି ଏହାର ପୁନରୁଦ୍ଧାର ହେଲା ପର୍ଯ୍ୟନ୍ତ ଏବଂ ଆମ ଭିତରେ ବିଶ୍ୱାସ ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କୁ ଆମେ ଛାଡ଼ିପାରିବୁ।
ବ୍ରହ୍ମଗିରି ବ୍ଲକରେ ରହିଛି 118ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ, 49ଟି ଉଚ୍ଚ ବିଦ୍ୟାଳୟ, 31ଟି ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ, 29ଟି ଉଚ୍ଚ ବିଦ୍ୟାଳୟ ଏବଂ 5ଟି କଲେଜ। ସବୁ ଶିକ୍ଷାନୁଷ୍ଠାନରେ ଛାପ ଛାଡ଼ିଯାଇଛି ଫୋନି। ପ୍ରାୟ 80% ଶ୍ରେଣୀଗୃହ ଭାଙ୍ଗିଛି। ଆସବାବପତ୍ର, ଅଫିସ କାଗଜପତ୍ର ବି ନଷ୍ଟ ହୋଇଛି। ଫଳରେ ହଜାର ହଜାର ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏବେ ସୁଦ୍ଧା 110ଟି ବିଦ୍ୟାଳୟର କ୍ଷୟକ୍ଷତି ଆକଳନ ସରିଲାଣି। ଖୁବ୍ ଶୀଘ୍ର ଅନ୍ୟ ଶିକ୍ଷାନୁଷ୍ଠାନର କ୍ଷୟକ୍ଷତି ଆକଳନ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯିବ ବୋଲି ବିଇଓ କହିଛନ୍ତି।
ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯଥାଶୀଘ୍ର ଏ କ୍ଷୟକ୍ଷତିର ଆକଳନ କରାଯିବ, ସ୍କୁଲ ଗୁଡ଼ାକ ପୁନରୁଦ୍ଧାର କରାଯିବ। ଆଉ ଯେହେତୁ ବର୍ତ୍ତମାନ ଆମର ଖରା ଛୁଟି ଚାଲିଛି, ଆଶା କରାଯାଉଛି ଖରା ଛୁଟି ଭିତରେ ଏହାର ସମାଧାନ କିଛି ହେଇପାରିବ।
ସ୍ଥିତି ଯାହା, ସ୍କୁଲ ଖୋଲିବା ପୂର୍ବରୁ ମରାମତି ଓ ପୁନରୁଦ୍ଧାର କାମ ଶେଷ ହେବା ଆଶା କମ୍। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେଠୁ ପ୍ରଶାସନ ଏହା ଉପରେ ନଜର ଦେବା ଜରୁରୀ। ବ୍ରହ୍ମଗିରିରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।